ରାଜ୍ୟରେ ଆଳୁ ଦର ବୃଦ୍ଧି ନେଇ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଆଳୁର ପାଇକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1950ରୁ 2200 ରହିଛି। ବଜାରରେ ଏହାର ଖୁଚୁରା ମୂଲ୍ୟ କିଲୋ ପ୍ରତି 23ରୁ 24 ଟଙ୍କା ରହିବା କଥା, କିନ୍ତୁ ଖୁଚୁରା ବ୍ୟବସାୟୀମାନେ କିଲୋ ପ୍ରତି 30 ଟଙ୍କାରେ ବିକ୍ରି କରୁଥିବା ସୂଚନା ମିଳିଛି ବୋଲି କହିଛନ୍ତି ସୁଧାକର ପଣ୍ଡା। ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଉପରେ ରାଜ୍ୟର ଆଳୁ ଯାହାକି ନିର୍ଭର କରୁଛନ୍ତି ବ୍ୟବସାୟୀ, ସେଠାକାର ଦର ଅନୁଯାୟୀ ଦରକୁ ଧାର୍ଯ୍ୟ କରାଯାଉଛି। କୋଲକାତାରୁ ଆସୁଥିବା ଆଳୁରେ କୌଣସି ପ୍ରକାର ପରିବହନର ସମସ୍ୟା ନାହିଁ। ରାଜ୍ୟରେ ଦୈନିକ 3500 ଟନ୍ ଆଳୁ ଆବଶ୍ୟକ ଥିବାବେଳେ ବାର୍ଷିକ 13 ଲକ୍ଷ ଟନ୍ ଆଳୁ ଆବଶ୍ୟକ ହୋଇଥାଏ। ଚଳିତ ବର୍ଷ ରାଜ୍ୟରେ ମାତ୍ର 60,000 ଟନ୍ ଆଳୁ ଅମଳ ହୋଇଥିଲା ବୋଲି କହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ।